ନ୍ୟୁଜ 27 ଓଡ଼ିଶା ପକ୍ଷରୁ ପଶ୍ଚିମ ଓଡ଼ିଶା ପ୍ରତିନିଧିଙ୍କ ପ୍ରଥମ ବୈଠକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ବ୍ଲକ ପ୍ରତିନିଧି ଧନବନ୍ତ କରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନ୍ୟୁଜ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ପରିଚାଳକ ଶ୍ରୀ ରାମଦାସ ଲିମା ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା, ସମ୍ବାଦ ସଂଗ୍ରହ, ପରିବେଷଣ, ଫଟୋ ଓ ଭିଡ଼ିଓ ଉତ୍ତୋଳନ, ସ୍ୱଚ୍ଛତା, ନିରପେକ୍ଷତା ସମ୍ପର୍କରେ ଆଲୋକପାତ କରିବା ସହ କ୍ଷେତ୍ରରେ କିପରି ସମ୍ବାଦ ସଂଗ୍ରହ କରାଯିବ, ଜନସାଧାରଣ, ଲୋକପ୍ରତିନିଧି ଏବଂ ସରକାରୀ କଳ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବାକୁ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ନିଜ ନିଜ ମତାମତ ରଖିଥିଲେ। ବ୍ଲକ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ କରିବାକୁ ଧନଞ୍ଜୟ ମିଶ୍ର ପ୍ରସ୍ତାବ ଦେଇଥିବା ବେଳେ ନୟନ ରଞ୍ଜନ ପଣ୍ଡା ସମର୍ଥନ କରିବା ସହ କାର୍ଯ୍ୟକାରୀ କରିବାକୁ ସହମତି ପ୍ରକାଶ କରିଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, ମାନଭଞ୍ଜନ ଭଗେଲ, ରାଜେନ୍ଦ୍ର ନାୟକ, ରାମପ୍ରସାଦ ବିଶି, ସାଧୁରାମ ପୋଡ଼, ଶିବପ୍ରସାଦ ମହାରଣା, ବିନୋଦ ଜୈନ, ଧନଞ୍ଜୟ ମିଶ୍ର ସଭା ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର କୁମାର ମିଶ୍ର ସାମ୍ବାଦିକଙ୍କୁ ସ୍ୱାଗତ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଧନବନ୍ତ କରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।